ଓଡ଼ିଶା ଛତିଶଗଡ଼ ପୋଲିସର ମିଳିତ ଅପରେସନରେ 12 ମାଓବାଦୀଙ୍କ ମୃତ୍ୟୁ, ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଓ ବନ୍ଧୁକ ଜବତ। ନୂଆପଡ଼ା ଜିଲ୍ଲା ସୀମାନ୍ତ ଛତିଶଗଡ଼ ଗରିଆବନ୍ଧରେ ବଡ଼ ଅପରେସନ। କୁଲାରୀଘାଟ ସଂରକ୍ଷିତ ଜଙ୍ଗଲରେ ମାଓବାଦୀ ଥିବା ନେଇ ଜାନୁଆରୀ 19ରେ ମିଳିଥିଲା ଗୁଇନ୍ଦା ସୂଚନା। ତିନିଦିନିଆ ଓଡ଼ିଶା ଗସ୍ତରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଭୁବନେଶ୍ୱର ଲୋକସେବା ଭବନରେ ରାଷ୍ଟ୍ରୀୟ ଶିକ୍ଷାନୀତି ଉପରେ କର୍ମଶାଳାର କରିବେ ଉଦ୍ଘାଟନ। ଜୟଦେବ ଭବନରେ ଏମ୍ବିଏର ଓଡ଼ିଆ ଓ ହିନ୍ଦୀ ଭାଷାର ପୁସ୍ତକ କରିବେ ଉନ୍ମୋଚନ। ବରଗଡ଼ କୁର୍ଲା ଜଙ୍ଗଲରୁ ଗୁରୁତର ଅବସ୍ଥାରେ ଯୁବତୀ ଉଦ୍ଧାର ଘଟଣା। ଯୁବତୀଙ୍କୁ ନ୍ୟାୟ ଦାବିରେ ବରଗଡ଼ ସଚେତନ ନାଗରିକ ମଞ୍ଚ ପକ୍ଷରୁ 12 ଘଣ୍ଟିଆ ବରଗଡ଼ ବନ୍ଦ। ସାମ୍ନାକୁ ଆସିଲା ଆଉ ଏକ ସିସିଟିଭି ଫୁଟେଜ। ଦୁଇ ଅଭିଯୁକ୍ତଙ୍କ ସହ ବାଇକ୍ରେ ଯାଉଛନ୍ତି ପୀଡ଼ିତା। ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଦମ୍ପତି ମୃତ। କୋରାପୁଟ ଜିଲ୍ଲା ନନ୍ଦପୁର ଥାନା ଗେରୁପେଟ ଜଙ୍ଗଲ ନିକଟରେ ଏହି ବଡ଼ ଅଘଟଣ ଘଟିଯାଇଛି। ବାରହା ଶିକାର ପାଇଁ ବିଦ୍ୟୁତ୍ ତାର ବିଛାଯାଇଥିଲା। ଏହା ସଂସ୍ପର୍ଶରେ ଆସି ଉଭୟଙ୍କ ଜୀବନ ଚାଲିଯାଇଛି। ନବ ହତ୍ୟା ମାମଲାରେ ସାଂଘାତିକ ଖୁଲାସା। ଝାରସୁଗୁଡ଼ାରେ ନବଙ୍କ ମୃତ୍ୟୁ ହୋଇଥିବା ନେଇ ବଢ଼ିଲା ସନ୍ଦେହ। ପ୍ରତ୍ୟକ୍ଷଦର୍ଶୀ ନବଙ୍କ ସହଯୋଗୀ ଖୋଲିଲେ ଇସିଜି ପୋଲ୍। କହିଲେ, ଝାରସୁଗୁଡ଼ା ହସ୍ପିଟାଲରେ ହୋଇଥିଲା ନବଙ୍କ ଇସିଜି। ଭାଇରାଲ ଇସିଜି କହୁଛି ଝାରସୁଗୁଡ଼ାରେ ବନ୍ଦ ହୋଇଥିଲା ନବଙ୍କ ହାର୍ଟବିଟ୍। କାହିଁକି ଝାରସୁଗୁଡ଼ା ହସ୍ପିଟାଲରେ ନାହିଁ ନବଙ୍କ ବିପି, ପଲ୍ସ, ଅକ୍ସିଜେନ୍ ତଥ୍ୟ? ଆପୋଲୋ ହସ୍ପିଟାଲ ଅଣାଯାଇ ରଚାଯାଇଥିଲା କି ନାଟକ? ସାଧାରଣତନ୍ତ୍ର ଦିବସ ପାଇଁ ପରେଡ୍ ରିହର୍ସଲ। ଭୋରୁ ଭୋରୁ ନୂଆଦିଲ୍ଲୀ କର୍ତ୍ତବ୍ୟ ପଥରେ ବିଭିନ୍ନ ଗ୍ରୁପର ପ୍ରାକ୍ଟିସ୍। ଆସନ୍ତା 26ରେ ଦେଶ ପାଳିବ 76ତମ ସାଧାରଣତନ୍ତ୍ର ଦିବସ। ଆମେରିକାରେ ପୁଣି ଟ୍ରମ୍ପ ଯୁଗ। 47ତମ ରାଷ୍ଟ୍ରପତି ଭାବେ ଶପଥ ନେବା ସହ ନିଜର ଦ୍ୱିତୀୟ ଇନିଂସ ଆରମ୍ଭ କଲେ ଡୋନାଲ୍ଡ ଟ୍ରମ୍ପ। କହିଲେ, ଆରମ୍ଭ ହେଲା ଆମେରିକାରେ ସୁବର୍ଣ୍ଣ ଯୁଗ। ସାକାର ହେବ ମାର୍ଟିନ ଲୁଥର କିଙ୍ଗଙ୍କ ସ୍ୱପ୍ନ। ଆମେରିକା ହେବ ଆହୁରି ଶକ୍ତିଶାଳୀ। ଦକ୍ଷିଣ ସୀମାରେ ଲଗାଇଲେ ଏମର୍ଜେନ୍ସି। ଟ୍ରମ୍ପଙ୍କୁ ଅଭିନନ୍ଦନ ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। ଅଭିନେତା ସୈଫ ଅଲି ଖାନଙ୍କୁ ଆକ୍ରମଣ ଘଟଣା। ଅଭିଯୁକ୍ତ ମହମ୍ମଦ ସରିଫୁଲ ଇସଲାମକୁ ଜେରା ଜାରି। ଅଭିଯୁକ୍ତକୁ ନେଇ ମୁମ୍ବାଇ ପୋଲିସ ସୈଫଙ୍କ ଘରେ କଲା ସିନ୍ ରିକ୍ରିଏସନ୍। ଏକ ଘଣ୍ଟା ଧରି ଚାଲିଲା ସିନ୍ ରିକ୍ରିଏସନ୍। ବଙ୍ଗୋପସାଗରରେ ଗୁରୁଚାପ ବଳୟ। ବୁଧବାରଠୁ ଶୀତ କମିବା ସହ 2 ଦିନ ଘନ କୁହୁଡ଼ି ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। କଟକ ବାରବାଟୀ ଷ୍ଟାଡିୟମରେ ଭାରତ ଓ ଇଂଲଣ୍ଡ ମଧ୍ୟରେ ଆସନ୍ତା ଫେବୃଆରୀରେ 9ରେ ଦିନିକିଆ ଡେ ନାଇଟ୍ ମ୍ୟାଚ୍ ଖେଳାଯିବ। ଏନେଇ ଓଡ଼ିଶା କ୍ରିକେଟ ଆସୋସିଏସନ ପକ୍ଷରୁ ପ୍ରସ୍ତୁତି ଚାଲିଛି। କିନ୍ତୁ ଏଥର ବଦଳିପାରେ ବାରବାଟୀ ଦିନିକିଆ ପାଇଁ ଗ୍ୟାଲେରୀ ଟିକେଟ୍ କାଉଣ୍ଟର ସ୍ଥାନ। ଷ୍ଟାଡିୟମ ବୁଲି ସମୀକ୍ଷା କଲେ କଟକ ଡିସିପି ଜଗମୋହନ ମୀନା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।